ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟରେ ସଂକୁଳସ୍ତରୀୟ ରେଡ଼କ୍ରସ ତାଲିମ ଉଦ୍ଘାଟିତ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୟସନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତ୍ରିଦିବସାତ୍ମକ ରେଡ଼କ୍ରସ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଶିବିରକୁ ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ ପତିତପାବନ ସାହୁ ରେଡ଼କ୍ରସ ପତାକା ଦେଖାଇବା ସହ ଶପଥ ପାଠ କରାଇ ତାଲିମ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ପରାମର୍ଶଦାତା ଅଧ୍ୟାପକ ରାଜୀବ ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲା ସଂଯୋଜକ ପରମାନନ୍ଦ ରଥ ଉକ୍ତ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ତାଲିମ କାର୍ଯ୍ୟକ୍ରମରେ 10ଟି ମହାବିଦ୍ୟାଳୟର 30 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଶିବିରର ଉଦ୍ଘାଟନୀ ଦିବସରେ ଅଧ୍ୟାପକ ଅରବିନ୍ଦ ଦାସ ରେଡ୍କ୍ରସର ଐତିହାସିକ ପୃଷ୍ଠଭୂମି, ନୀତି ଆଦର୍ଶ ବିଷୟ ସହିତ ରାସ୍ତାର ସତର୍କତା ବିଷୟରେ ଆଲୋକପାତ କରିଥିଲେ। ରାସ୍ତା ସୁରକ୍ଷା ନିରୀକ୍ଷକ ଯୁଗଲ କିଶୋର ଟିକ୍ରିଆ ନିରାପଦ ରାସ୍ତା ଓ ତାର ନିୟମ ବିଷୟରେ ତାଲିମ ପ୍ରଦାନ କରିଥିଲେ। ଅଦ୍ୟ ଦିବସର ତାଲିମ କାର୍ଯ୍ୟକ୍ରମକୁ ତାରିଣୀ ଦେବତା, ଡକ୍ଟର ବିକାଶ ପ୍ରଧାନ, ଦୀପାଞ୍ଜଳି ଦାସ ପରାମର୍ଶଦାତା ଭାବେ ପରିଚାଳନା କରିଥିଲେ। ପ୍ରବନ୍ଧ ପ୍ରତିଯୋଗିତାରେ ଟୋନି ବେହେରା, ଶମ୍ଭୁନାଥ ଠାକୁର, ଡକ୍ଟର ବିକାଶ ପ୍ରଧାନ, ସରୋଜ ପଟେଲ ମୁଖ୍ୟ ପରାମର୍ଶଦାତାଙ୍କ ସମେତ ଅଧ୍ୟାପକ ଶ୍ୟାମଲାଲ ନାୟକ, ରବିନାରାୟଣ ପଣ୍ଡା, ମିତ୍ରଭାନୁ ସାହୁ, ମୁନି ସାହୁ, ଅଜିତ ବାରିକି, ଜୟନ୍ତୀ ସାହୁ, ସୌରୀନାରାୟଣ ସାହୁ, ରୀନାରାଣୀ, ସନ୍ତୋଷ ଦାସ, ରସାନନ୍ଦ ସାହୁ, ରମାକାନ୍ତ ପ୍ରଧାନ, କୀର୍ତ୍ତି ଚନ୍ଦ୍ର ବାଗ, ସରୋଜ ବୁରୁଆ ପ୍ରମୁଖ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ପରିଶେଷରେ ବିଶ୍ୱଜିତ କୁମାର ହୋତା ଧନ୍ୟବାଦ ଜ୍ଞାପନ କରିଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।